ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନେ ଦେଖବା ଲାଗି ପାଇବେ ମୋ ନାତିର କାଣା ନାଁ ଦିଆଗଲା ଆଉ ମୁଇଁ କାହାର କାହାର ସାଙ୍ଗେ ଭେଟ ଘାଟ ହେଲି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ, ଜନଙ୍କୁ ହେ ପ୍ରଭୁ ଚରଣ ଆଶ୍ରିତ ଜନ, ଆହେ ପ୍ରଭୁ ନାରାୟଣ ପ୍ରଭୁ ଆଉ କେତେ ଭକ୍ତି ନ ଜାଣଇ ସେବା, ନ ଜାଣଇ ଭକ୍ତି, ନ ଜାଣଇ ସେବା, ନ ଜାଣଇ ଭକ୍ତି, ଜ୍ଞାନ ଚକ୍ଷୁ ମୋର ଫିଟାଇବ ହେ, ଆହେ ପ୍ରଭୁ ନାରାୟଣ ପ୍ରଭୁ ଆହୁ କେତେ ଦିନ ବନାଇବ ହେ, ଆହେ ପ୍ରଭୁ ନାରାୟଣ। ବୋଲୋ ସତ୍ୟନାରାୟଣ ଭଗବାନ କି, ବୋଲୋ ସତ୍ୟନାରାୟଣ ଭଗବାନ କି। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରಂ। ଓଡ଼ିଆ ମାରିଦିଅ। ଯତ୍ପୂଜିତಂ ମୟା ଦେବಂ ପରିପୂର୍ଣ୍ଣಂ ତଦସ୍ତୁ ମେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳಂ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ତୁମେ ପତିତ ପାବନ ପ୍ରାଣ ରକ୍ଷା କରନ୍ତୁ ଜନାର୍ଦ୍ଦନମ। ଉରୁ ରଖନ୍ତୁ ଅନନ୍ତ ମୂରତି, କଟି ରଖନ୍ତୁ କମଳାପତି, ଗୁହ୍ୟ କରନ୍ତୁ ନାରାୟଣ, ସଙ୍କଷ୍ଟୁ ରଖନ୍ତୁ ଦେବ ନାରାୟଣ। ଜନ୍ମ ଜାତ ଜନ୍ମ ଦିବସ ବାଳକର ପ୍ରଥମ ଅକ୍ଷର ଜାତକ ନାମ ଉ ନାମ ଅକ୍ଷର। ଉ ନାମ ଅକ୍ଷର କାଣା କହିଲ? ଉ ନାମ ଅକ୍ଷର ଉର୍ମିତ ନାମକରଣ ଦିଆଗଲା। ଜାତକ ନାମ ଉର୍ମିତ ନାମକରଣ ଦିଆଗଲା। ବଡ଼ ଆନନ୍ଦେ।
ଇଶାନ।
ଏବଂ ଶ୍ରଦ୍ଧା ନାମ ବାଳକର।
ଇଶାନ, ଇଶାନ।
ହଁ, ଶୁଣ, ମୋର କଥା ଶୁଣବ ହେଲେ କେନେ। ଜନ୍ମଜାତ ର ବାଳକ।
ହରି ବୋଲ।
ଚତୁର୍ବିଧି ଫଳ ପ୍ରାପ୍ତି ହୋ, ବଡ଼ ଆନନ୍ଦେ ଏକବାର।
ହରି ବୋଲ। ଆମର ପାଲି କେବେ ଆଇବା? ଆଇଆଡ଼େ।
ନା, ନା। ଦେଖ, କହିଲେ ରମିନି। ହଁ।
କାହିଁ ଗଲା ପଲକ? କାହିଁ ଗଲା? ଏ ପଲକ, ଆ। ଏ ପଲକ, ପଲକ, ଆଜା, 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 ଆଜା। ଆ, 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 ହାତ ଧରା।
ଚଲୋ ଚଲୋ।
ମୁଁ ନାଇଁ ଚିହ୍ନବାର କେ? ଆମେ ବହୁତ ଜଲ୍ଦି ପକେଇଛୁ। ହଁ। ଏ ବୁଆ। ଏ ପଲକ, ଆ, ମତେ ନାଇଁ ଚିହ୍ନବାର କେ? ଆ, ଆ ତ।
ଖାନା ପିନା ସରିଲା ପରେ ଦେଖୁନ୍ ପଲକ ଆଉ ଲିପିର ଟିକେ ମସ୍ତି। ଆଉ ଲିପି ତାର ପର୍ସରେ କାଣା କାଣା ଧରିଥିଲା, ତ ପଲକକେ ସବୁ ଦେଖଉଥିଲା।
ପଲକ,
ଆଉ ପଲକ ବି ଟିକେ ପହଲା ପହଲା ଟିକେ ଲଜେଇ ଯାଉଛି ଟିକେ, ତାର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖୁନ୍।
ତେଣୁ ଗାଲେ ଗୋଟେ ବନେଇ ପକା, ଏ ଗାଲେ ଗୋଟେ ବନେଇ ଦିଅ।
ଆମେ କାହିଁ ଆଇଛୁ? ତୁମେ ଡାକଲ ଯେ ଆଇଛୁ ଆମେ ତୁମର ଘର।
ଆମେ ଡାକିଲୁ ଯେ ଆଇଲ। ତୁମେ କାଣା କାଣା ଖାଇଲ?
ସବୁ ବଢିଆ ଲାଗଲା।
ଭଲ ଲାଗଲା ତ? ପାସ୍ କରିଛ?
ହଁ, ପୁରା 100ରୁ 100।
ଗୁପଚୁପ ଖାଇଲ କି ନି?
ହଁ, ଖାଇଲୁ ଯେ।
କେତେ ଥର ଖାଇଲ?
କେତେ ଥର ନାଇଁ ଗନି ନ।
ପଇସା ଦେଇକିରି ଖାଇଲ କି ଫୁକଟିଆ ଖାଇଲ?
ଇବା ଆମର ଭାଟ ଘରେ ପଇସା ଦେମୁ କେ?
ପଇସା ତୁମର ବାଟ ଭାଇ ଯାଇ, ତୁମର ବାଟ ଘରେ ଆଇଛ। କେନେ ତୁମର ବାଟ?
ଏଇଟା ଆରକେ ବ୍ଲଗ ସାଙ୍ଗେ ଖୁଆ ହଉଛି ଗୁପଚୁପ। ଆରକେ ବ୍ଲଗ ର ଟିକେ ଚେହେରା ଟିକେ ନାଇଁ ଦିଶବାର ଯେ।
ଟାଇମ୍ ହେଇଯାଇଥିଲା ନ ପୁରା 3:30, ତ ଆମର୍ ଯିବାର ଟାଇମ୍ ଆସିଗଲା। ତ କେନ୍ତେ ଆଜି ଦିନ ଭରଟା ପାର ହେଇଗଲା, ଟୋଟାଲି ଜଣା ନାଇଁ ପଡ଼ଲା।
ବାଏ। Bye bye. ଏ ପଲକ, ଚାଲ ଯିମା ଆମେ ସମ୍ବଲପୁର। ଚାଲ, ଆମେ ସମ୍ବଲପୁର ଯିମା। କ୍ୟୁଁ?
ବାବୁ ଦାଦା।
ଲିପି, ଆ ଇଆଡ଼େ। କାହିଁ ଗଲା? ଏ ଲିପି, ନେମା କାଁ ଗୁଟେ? ଢୁକି ଦେଲା, ଢୁକି ଦେଲା।
ଆମେ ବାହାରିଲୁ ମା ଘର ସାଙ୍ଗେ, ଆଉ ମା ଘରେ ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ, ବସ୍ ବସେଇଦେଲେ। ଆମେ ସିଆଡ଼େ ସମ୍ବଲପୁର ଗଲୁ, ଏମାନେ ଗଲେ ସୁନ୍ଦରଗଡ଼। ଆକ୍ଚୁଆଲି ମିଷ୍ଟରର ବି କାମ ସରିଯାଇଥିଲା ନ କେତେ 2:30 ବଜେ ଆଡ଼େ, ତ ସେ ବି କଲ୍ କରିଥିଲେ ଯିମା ଗାଡ଼ିରେ ବୋଲି। କିନ୍ତୁ ବବି ଆକ୍ଚୁଆଲି ଟିକେ ଖାଇ ଦେଇଥିଲେ, ଟିକେ ବାନ୍ତି କରସନ୍, ତ ମୁଇଁ କହିଲି କି ନାଇଁ ନାଇଁ, ଆମେ ବସ୍ରେ ଯିମୁ, ବହୁତ ଦିନ ହେଲା ବସ୍ରେ ନିହେ ବସୁନ କହିକିନା ଲିପି କହୁଛି, ତ ସେଥିର୍ଲାଗି ବୋଲି। ଆଉ ଦେଖୁନ୍ ଗାଡ଼ିରେ କେନ୍ତେ ମସ୍ତି କରି କରି ଆମେ ଯାଉଛୁଁ ଏଇଟା ବସ୍ ଷ୍ଟାଣ୍ଡକେ। ଆଉ ଠିକ୍ ବସ୍ରେ ବି ବଢ଼ିଆ ସିଟ୍ ପାଇଗଲୁ। ତାପରେ ଘରକେ ପହଞ୍ଚିଗଲୁ କେତେ ପାଖାପାଖି 4:30 କେତେ ହେଇଥିଲା। ତ ମିଷ୍ଟର ବି ନେଇ ଯାଇଥିଲେ ଆମକୁ ଅଇଁଠାପାଲି ବସ୍ ଷ୍ଟାଣ୍ଡ।
ଗଲା, ଗଲା, ଗଲା। ହେଟା ନାଇଁ, ନାଇଁ ହୋନା, ନାଇଁ ହୋନା। ଲିପି, ତୋତେ ବସ୍ରେ କେନ୍ତେ ଲାଗଲା? ବହୁତ ବଢ଼ିଆ।
ବହୁତ।
ତ ତୋର ମାମୁଁ ଘର ଯିବୁ ବସ୍ରେ?
ଆରେ ଏଟା ତ ବହୁତ ପାଖେ, ଏତ୍କି ପାଖେ କି ଛୁଆମାନେ ବି ତାକେ ଚାଲିକିନା ପଳେଇ ପାରବେ।
ଥକି ତୁକାକିନା ହାଲତ କାଁ ହେଇଗଲାନ ଦେଖ ଆମର। କେନ୍ତେ ଦିଶଲାନ ନା ସଭେ। ଆଉ ଟିକେ ଦୂର ରେଲୱେ ଷ୍ଟେସନ ଆସିଗଲାନ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା ଦେଖୁନ୍ 5:10। ଆମେ ପହଞ୍ଚି ଗଲୁନ ଘରକେ। ଏତେ ପର୍ସ ବି ବାଲକେ ନିଏ ରଖେନ, ତ ବହୁତ ଟାଇଟ୍ ଲାଗୁଛି। ତଲକେ ଖାଲି ଗଲି, ଖାଲି ମୁହଁ ଟିକେ ଧୋଇକିନା ପଲେଇ ଆସିଛେ। ବହୁତ କେନ୍ତେ ଲାଗୁଛେ। ଆଉ ସମସ୍ତଙ୍କ ମିଶିକିନା ବହୁତ ଭଲ ଲାଗଲା। ମୋ ନାନୀ ମାନେ, ମୋର୍ ମା ଘରେ ସମସ୍ତେ ଆସିଥିଲେ, ମୋର୍ ଝିଅମାନେ, ବହୁତ ବଢ଼ିଆ ଲାଗଲା ବହୁତ ଦିନ ପରେ ମିଶିକରି। ଆଉ ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।